ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କି ନିର୍ମାଣକୁ ନେଇ ବିରୋଧ କଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କିକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏହି ପାଣି ଟାଙ୍କି ନିର୍ମାଣ ହେବା ପୂର୍ବରୁ 30 ଫୁଟରୁ ଉର୍ଦ୍ଧ୍ୱ ପ୍ରାଚୀର ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ ପଦାରେ ବୁଲୁଥିବା ଦେଖିବାକୁ ମିଳିଛି। 11:35 ସମୟ ପର୍ଯ୍ୟନ୍ତ ଶିକ୍ଷା ବିଭାଗ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଯଦି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଛି, ଏଥିପାଇଁ ଦାୟୀ କିଏ ରହିବ? ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ସତ ଟିଭି।
ମୋ ନାଁ ସୁରଜ କୁମାର ମହାରଣା। କାଲି ଯେତେବେଳେ ଆମର ଦଶମ କ୍ଲାସ୍ ହେଉଥିଲା, ସେଇ ସମୟରେ ଆମ ସ୍କୁଲ ପଛପଟେ ଶବ୍ଦ ଶୁଭାଗଲା, ଯାହାକି ଆମେ ଜାଣିପାରିଲୁ ଯେ ଟାଙ୍କି ସ୍କୁଲ ପଛପଟେ ଯେଉଁ ଟାଙ୍କି ଖୋଳା ହେଉଛି, ସେଇଥିରୁ ସେଇ ଶବ୍ଦ ଶୁଭାଗଲା। ସେଥିପାଇଁ ଆମେ ଦଶମ ଶ୍ରେଣୀ ପିଲାମାନେ ଆମେ ପଢ଼ିବା ସହିତ ଆମ ଛୋଟ ଭାଇ ଭଉଣୀଙ୍କର ପଢ଼ିବାର ସୁବିଧା ପାଇଁ ଆମେ ଆପ୍ଲିକେସନ୍ ଲେଖିକି ହେଡ଼ମାଷ୍ଟରଙ୍କୁ ଦେଲୁ। ହେଡ଼ମାଷ୍ଟର କହିଲେ ଯେ ତମେ ଦଶମ ପରୀକ୍ଷା ପାଖେଇ ଆସିଲାଣି, ତମେ ଆପଣ ତମ ପାଠ ନ ପଢ଼ିକି ତମେ ଏକଥା କାହିଁ କରୁଛ? ଯେତେବେଳେ ଆମେ କ୍ଲାସ୍ରେ ବସୁଛୁ, ସେତେବେଳେ ଯେଉଁ ଶବ୍ଦଟା ଆସୁଛି, ଆମେ ତା ଦେହରେ ପଢ଼ିପାରୁଛୁ ନା ନାହିଁ? ଆଉ କ୍ଲାସ୍କୁ ଆସିକି ତାହେଲେ ଲାଭ କ'ଣ ରହିବ?
ତେଣୁ ତମେ କ'ଣ ଚାହୁଁଛ?
ସେଠୁ ଆମେ ଚାହୁଁଛୁ ଯେ ଏଇ ଟାଙ୍କିକି ବନ୍ଦ କରାଯାଉ।
ଦଶମ ଶ୍ରେଣୀ ଛାତ୍ରୀ ମଧୁସ୍ମିତା ବାରିକ। ଆମ ସ୍କୁଲ ବିଦ୍ୟାଳୟ ପଛପଟେ ପାଣି ଟାଙ୍କି ଖୋଲା ହେଇଯିବାରୁ ଆମର ପାଚେରୀ ମଧ୍ୟ ଭାଙ୍ଗି ଯାଇଛି, ଆମ ଖେଳ ପଡ଼ିଆ ନଷ୍ଟ ହୋଇଗଲାଣି। ଅଧିକ ଶବ୍ଦ ଯୋଗୁଁ ଆମେ ପାଠ ପଢ଼ିବାରେ ମଧ୍ୟ ବ୍ୟାଘାତ ଘଟୁଛି। ସେଥିପାଇଁ ଆମେ ସାର୍ଙ୍କୁ ଏବେ ଆପ୍ଲିକେସନ୍ ଦେଲୁ। ସାର୍ ଆମର ଆପ୍ଲିକେସନ୍ ରଖି କହିଲେ, ତୁମେ ଏଥିରେ କାହିଁ ମୁଣ୍ଡ ପୁରାଉଛ? ତାରୁ ଆମେ ସାର୍ କହିଲେ, ଯାଅ ଡିଓଙ୍କୁ ଲେଖ। ଆମେ ଡିଓ କି ଆମେ ଡିଓଙ୍କୁ ଚିହ୍ନିନୁ। ସାର୍ କହିଲେ ଲେଖ। ତାପରେ ଆମେ ଏଠି ଷ୍ଟ୍ରାଇକ୍।
ତମେ କ'ଣ ବର୍ତ୍ତମାନ ଚାହୁଁଛ?
ଆମେ ଚାହୁଁଛୁ ସେ ପାଣି ଟାଙ୍କି ବନ୍ଦ ହଉ, ନହେଲେ ଆମ ପଡ଼ିଆ ନଷ୍ଟ ହେଉଛି। ଆମ ଆଗକୁ ଆଗାମୀ ପିଲାମାନଙ୍କ ପାଇଁ ଏଠି ନଷ୍ଟ ହେଉଛି, ଭାଇ ଭଉଣୀମାନଙ୍କ ଶିକ୍ଷାରେ ବ୍ୟାଘାତ ହେଉଛି।
ମୁଁ ହେଉଛି ଦିଲ୍ଲୀପ କୁମାର ସିଂ। ମୋର ପିଲା ଏଠି ପଢ଼ୁଛି, ମୁଁ ତାଙ୍କର ଅଭିଭାବକ ଜଣେ।
କାହିଁ ଆପଣ ଆସିଲେ? କ'ଣ ଅସୁବିଧା ହେଇଛି ଆପଣଙ୍କ ପିଲାଙ୍କର?
ସାର୍ ଦେଖନ୍ତୁ, ଲଳିତଗିରି ଗୋଟେ ଐତିହାସିକ ପ୍ରସନ୍ନ ସ୍କୁଲ, ଆଉ ଏଠି ଆମର ସ୍କୁଲର ଯେଉଁ ପରିସର ରହିଛି ଖୁବ୍ ସଂକ୍ଷିପ୍ତ। ଆ ଭିତରେ ଗୋଟେ ପବ୍ଲିକ୍ ପାଣି ଟାଙ୍କି ପୂରେଇକି ସେ ସ୍କୁଲର ଖେଳ ପଡ଼ିଆକୁ ନଷ୍ଟ କରୁଛନ୍ତି। ତା ସହିତ ଏ ଯେଉଁ ବାଉଣ୍ଡରୀ ରହିଛି, ଏ ବାଉଣ୍ଡରୀକୁ ଭାଙ୍ଗିକି ତା ଭିତରକୁ ଅନାୟାସରେ ଇଏ କରୁଛନ୍ତି, ଯେଉଁଟାକି ଇଏ ସ୍କୁଲ ପରିବେଶ ପାଇଁ ଏ ପ୍ରକାର କାର୍ଯ୍ୟ ଠିକ୍ ନୁହଁ। ଆମେ ପାଣି ଟାଙ୍କିକି ବିରୋଧ କରୁନାହୁଁ। ଇଏ ପଞ୍ଚାୟତର ପାଣି ଟାଙ୍କି, ପଞ୍ଚାୟତର ବହୁତ ଜାଗା ରହିଛି ଯେଉଁ ଜାଗାରେ ପଞ୍ଚାୟତ ସୁବିଧା ହେବ ପାଣି ଟାଙ୍କି ପାଇଁ, କିନ୍ତୁ ଗୋଟେ ସ୍କୁଲ ଭିତରେ ତାକୁ ପୂରେଇକି ସ୍କୁଲ ପଛରେ ଏ ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ପ୍ରକାର ଖେଳବାଡ଼ କରୁଛନ୍ତି, ଆମେ ଅଭିଭାବକ ହିସାବରେ ୟାକୁ ବିରୋଧ କରୁଛୁ ଯେ ସ୍କୁଲ କ୍ୟାମ୍ପସ୍ ଭିତରେ ନ ହେଇକି ବାହାରେ କରାଯାଉ।
ବିଶ୍ୱାଳ, ମୋ ଝିଅ ଦମୟନ୍ତୀ ବିଶ୍ୱାଳ ଏଠି ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଛି। ସୃଷ୍ଟି ହେଇଥିବାରୁ ଆମକୁ ପିଲାମାନେ କହିଲେ ଯେ ଏମିତି ଏମିତି ଅସୁବିଧା ହେଉଛି। ତେଣୁ ଅସୁବିଧାଟା ହେଉଛି, ଆମର ଏଠି ବହୁତ ଜାଗା ଅଛି ଯେ ବାହାରର ମେଗା ପ୍ରକଳ୍ପ କରିବା ପାଇଁ, କିନ୍ତୁ ଆମ ଏ ସ୍କୁଲରେ ଯେଉଁଠି ପିଲାଙ୍କର ପାଠପଢ଼ାରେ ଅସୁବିଧା ହେବ।
କ'ଣ ପ୍ରକୃତିର ଅସୁବିଧା କ'ଣ ହେଇଛି?
ତାପରେ ଆମର ଯେଉଁ ଅଛି ପ୍ରତ୍ୟେକ 5 ଟୁ ଟି ସ୍କୁଲ ହେଇଛି, ସେ ସ୍କୁଲରେ ଗୋଟେ ଲେଖା +2 ଗୋଟେ ହେବାର ଅଛି। ତେଣୁ ଆମର ଏଠି ଭିତ୍ତିଭୂମି ସେତିକ ବି ନାହିଁ, ଖେଳ ପଡ଼ିଆ ନାହିଁ। ମଝିରେ ଆମର ଏ ଆଗରେ ଗୋଟେ ଗ୍ୟାସ୍ ଲିକ୍ ହେଇଥିଲା ଅଙ୍ଗନବାଡ଼ି ସେଣ୍ଟର। ସେଠି ଯେତେବେଳେ ଆମର PD ଆସିଥିଲେ, ସେଠି କହିଲେ ଏଭଳିଆ ଗାଁରେ ଏଭଳିଆ ଗୋଟେ ସ୍କୁଲ ଅଛି, ବହୁତ ଭଲ କଥା ଅଛି, ଏଇଟା ଆମେ ଶିଶୁ ଉଦ୍ୟାନ କରିବା, ଭଲ ମନ୍ଦ ପ୍ଲେଗ୍ରାଉଣ୍ଡ କରିବା। କିନ୍ତୁ ଏଠି ଆମର ପାଣି ଟାଙ୍କି ହେଉଛି, ବାହାର ଲୋକ ଅନାୟାସରେ ଯାତାୟାତ କରିବେ, ମଦୁଆମାନେ ଆସିବେ ଯେ ପାଣି ଯଦି ନଗଲା ଆମେ ଆସି ଗାଁ ଲୋକମାନେ ଆସି ଆନ୍ଦୋଳନ କରିବେ, ଏଠି ସ୍କୁଲ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହେବ। ତେଣୁ ଏଠି ପାଣି ଟାଙ୍କି ନ ହୋଇ ଆଉ ଯେଉଁଠି ହେବ ଆମେ ସ୍ୱାଗତ ଅଛି। ପାଣି ଟାଙ୍କି ପାଇଁ ବି ଆମେ ସ୍ୱାଗତ କରୁଛୁ, ଆମେ ଖୁସି ଅଛୁ। କିନ୍ତୁ ଏଠି ନ ହେଇକି ଅନ୍ୟ କେଉଁଠି ହେଲେ ଆମେ ଖୁସି ହେବୁ।
ମୋ ନାଁ ପବିତ୍ର ମୋହନ ନାଥ।
କ'ଣ ଅଛନ୍ତି ସାର୍?
ହେଡ଼ମାଷ୍ଟର ଅଛି।
ସାର୍, ଆପଣଙ୍କ ପିଲାମାନେ ବାହାରେ ସ୍କୁଲକୁ ବନ୍ଦ କରିକି ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି ପାଣି ଟାଙ୍କିରେ ତାଙ୍କର ପାଠପଢ଼ାର ସମସ୍ୟା ହେଉଛି। ସେମାନେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେଇଥିଲେ ତାଙ୍କର ଏଇ ସମସ୍ୟା ନେଇକି, କିନ୍ତୁ ଆପଣ ଶୁଣିଲେନି ବୋଲି ସେ ଯାହା କହୁଛନ୍ତି। ଏବେ ଏଇ ଧାରଣା ପରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ସେ ଯେଉଁ ଆପ୍ଲିକେସନଟି ଦେଇଥିଲେ, ସେ କେବଳ ହେଡ଼ମାଷ୍ଟରଙ୍କୁ ଆଡ୍ରେସ୍ କରି ଲେଖିଥିଲେ। ମୁଁ କହିଲି, ଏଥିରେ ତ ହେଡ଼ମାଷ୍ଟର ଆଗକୁ ପରମିସନ୍ ଦେଇନାହାନ୍ତି, DO permission ଦେଇଛନ୍ତି, ତେଣୁ ତୁମେ ଟୁ the ଡିଓଙ୍କୁ ଆଡ୍ରେସ୍ କର ଥ୍ରୁ the headmaster, ଲେଖିକିରି ଆଣ। ତାପରେ ସେ ଆଉ ସେ ଦରଖାସ୍ତ ନେଇଗଲେ, ଆଉ ଫର୍ଦର ଆଉ କୌଣସି ଆପ୍ଲିକେସନ୍ ଦେଇନାହାନ୍ତି। ତାପରେ ଆଜି ସକାଳୁ ମୁଁ ଆସି ଦେଖିଲା ବେଳକୁ ସେ ତାଲା ପକେଇ ଧାରଣାରେ।
ସାର୍, ଏଇ ଯେଉଁ ପିଲାମାନଙ୍କର ସମସ୍ୟା ହେଉଛି, ସେମାନେ ଧାରଣା ଦେଇଛନ୍ତି, ଏ ନେଇକି ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେଣି ପିଲାମାନେ ଏମିତି କରିଛନ୍ତି?
ହଁ। ସବୁ ଜଣାଯାଇଛି ସବୁ।
ଆଜି ଜଣେଇଛନ୍ତି?
ହଁ, ଆଜି ମୁଁ ପଠେଇଛନ୍ତି, ମେସେଜ ପଠେଇଛି, ଡିଓଙ୍କୁ ମେସେଜ ପଠେଇଛି।
କାହାକୁ ଜଣେଇଛନ୍ତି?
ଆଉ ମୁଁ ଫୋନ୍ କରୁଥିଲି ମଧ୍ୟ, ତାଙ୍କର କ'ଣ ରିସିଭ୍ ହେଉନାହିଁ, ରିସିଭ୍ କରୁନାହାନ୍ତି। ଡିଓଙ୍କୁ ଜଣେଇଛି।
ପିଲାମାନେ ଯେଉଁ ବସୁଛନ୍ତି, ଅଭିଭାବକମାନେ ସମର୍ଥନ କରୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନା, ସେମାନେ ଏଇ ପ୍ରକାର ନ କରିକିରି ଉପରିସ୍ଥ ଅଧିକାରୀଙ୍କୁ ସେଇଟା ଜଣାଇବା ଦରକାର, ମାନେ ଉପଯୁକ୍ତ ଫୋରମରେ ସେଇଟାକୁ ସେ ଦାବିକୁ ଉପସ୍ଥାପିତ କରିବା ଦରକାର। ଏଇଠି ଏଇଟା ଯେହେତୁ ସରକାରୀ ସ୍କୁଲ, ସରକାରୀ ସ୍କୁଲକୁ ଗୋଟେ କାର୍ଯ୍ୟ ବନ୍ଦ କରିବାଟା ଗୋଟେ ବେଆଇନ କାର୍ଯ୍ୟ।
ଆପଣ ମଧ୍ୟ ଉଦ୍ୟମ କରିବେ। ଆପଣ ମଧ୍ୟ ଉଦ୍ୟମ କରିବେ ପିଲାମାନଙ୍କର ଏ ସମସ୍ୟା ସମାଧାନ ହେବ?
ସମାଧାନ କରିବା ପାଇଁ ମୁଁ ତ କେବେ ଯାହାକୁ ଅନୁମତି ଦେଇନି। ମୁଁ ବି ଚାହୁଁନଥିଲି ଏଇଟା ଏଠି ହଉ ବୋଲି, କିନ୍ତୁ ସେଇଟା ଉପର ଲେଭେଲରେ ଯେହେତୁ ହେଇଛି, ସେଥିରେ ମୋର କିଛି କରିବାର ନାହିଁ।
ଆପଣ ଜଣେଇଛନ୍ତି କିନ୍ତୁ?
ଆଜ୍ଞା, ମୁଁ ଜଣେଇଛି।
ଠିକ୍।